ମହାନଦୀ ଏବଂ ଦେବୀ ନଦୀରେ ବଡ଼ ବନ୍ୟା ଆଶଙ୍କାରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାପାଳ ଜରୁରୀ ବୈଠକ ଡାକି ସବୁ ବିଭାଗର ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବିଭାଗୀୟ ସରକାରୀ ଅଧିକାରୀଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ଏହା ସହିତ କୌଣସି ଅଧିକାରୀ ମୁଖ୍ୟାଳୟ ଛାଡ଼ି ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତିର୍ତ୍ତୋଲ, କୁଜଙ୍ଗ, ବାଲିକୁଦା, ନାଉଗାଁ, ବିରିଡ଼ି ଏବଂ ଜଗତସିଂହପୁର ସଦର ବ୍ଲକର ବିଭିନ୍ନ ଗାଁରୁ ଲୋକଙ୍କୁ ଆବଶ୍ୟକ ପଡ଼ିଲେ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବନ୍ୟାଞ୍ଚଳରେ ପିଇବା ପାଣି ସହିତ ହାଲୋଜିନ୍ ବଟିକା, ସାପ କାମୁଡ଼ା ଇଞ୍ଜେକ୍ସନ, ପଲିଥିନ୍, ଶୁଖିଲା ଖାଦ୍ୟ ଏବଂ ଜରୁରୀ ଔଷଧ ଇତ୍ୟାଦି ମହଜୁଦ ରଖିବା ପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ସବୁ ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଛି, ସେ ସବୁ ସ୍ଥାନରେ ବାଲିବସ୍ତା ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ମୁକାବିଲା ପାଇଁ କେମିତି ପ୍ରସ୍ତୁତ ରହିଛି, ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ମହାନଦୀ ଆଉ ଦେବୀ ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବା ଆଶଙ୍କାକୁ ନେଇକି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଦୀର୍ଘ ସମୟ ଧରି ବୈଠକ କରାଯାଇଛି। ଜରୁରୀ ବୈଠକ, ଜିଲ୍ଲାପାଳ ଜେ ସୋନାଲ ଦୀର୍ଘ ସମୟ ଧରି ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ଡାକି ଜରୁରୀ ବୈଠକ କରିଛନ୍ତି। ତ ଦୀର୍ଘ ସମୟ ଆପଣ ବୈଠକ ମଧ୍ୟ କଲେ। ତ ବନ୍ୟା ଜଳ ଯେହେତୁ ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ଏଥିରେ ପ୍ରଭାବିତ ହେବ। ଦେବୀ ଆଉ ମହାନଦୀ ଦୁଇଟି ବଡ଼ ସିଷ୍ଟମ ଯେହେତୁ ଜଗତସିଂହପୁର ଜିଲ୍ଲା ଦେଇ ପ୍ରବାହିତ ହେଉଛି, ସାର୍, କିଭଳି ବ୍ୟବସ୍ଥା କରାଯାଇଛି ବନ୍ୟାର ମୁକାବିଲା ପାଇଁ?
ଆପଣ ଯେମିତି ଜାଣିଛନ୍ତି, ଆଜି ଆମେ ବହୁତ ଡିଟେଲରେ ରିଭ୍ୟୁ କରିଛୁ। ଆମର 8ଟା ବ୍ଲକ, 2ଟା ମ୍ୟୁନିସିପାଲିଟିକୁ ଆମେ ନେଇକି ରିଭ୍ୟୁ କରିଛୁ। ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ବି ପ୍ରେଜେଣ୍ଟ ଥିଲେ। ଭିସି ମାଧ୍ୟମରେ ବି ସମସ୍ତ ପୋଲିସର ଆଇଆଇସି, ତହସିଲଦାର, ବିଡିଓ, ମେଡିକାଲ ଅଫିସର ସମସ୍ତେ ଜଏନ୍ କରିଥିଲେ। ଆମର ଯେଉଁ ଆମର ଦେବୀ ନଦୀ ଆଉ ମହାନଦୀ ସିଷ୍ଟମ ଯେଉଁଟା ଅଛି, ସେଟାରେ ଆଜି ଆମର ରାତିରେ ଯେଉଁ ଆମ ପାଖରେ ଇନଫର୍ମେସନ ଅଛି ଏସ୍ଆର୍ସି ତରଫରୁ କି 9 ଲକ୍ଷରୁ 10 ଲକ୍ଷ କ୍ୟୁସେକ୍ସ ନରାଜ ବ୍ୟାରେଜକୁ ଆସିବ, ତାପରେ ମୁଣ୍ଡଲିକୁ ଆସିବ। ତା ଫଳରେ କ'ଣ ହବ, ଆମର ଯେଉଁ ଦେବୀ ରିଭର ସିଷ୍ଟମ ଅଛି, ଯୋଉଟା ଆମର ନାଉଗାଁ, ଆମର ବାଲିକୁଦା ବ୍ଲକ ଗୁଡ଼ାକୁ ଏଫେକ୍ଟ କରିବ। ଆଉ ଆମର ଯଦି ମହାନଦୀ ସିଷ୍ଟମରେ ଯଦି ପାଣି ଆସିବ, ଯଦି ନୁହେଁ ନିଶ୍ଚିତ ଆସିବ ପାଣି, ସେଇ ପାଣି ଆମର ରଘୁନାଥପୁର, ବିରିଡି, ତିର୍ତ୍ତୋଲ ଆଉ କୁଜଙ୍ଗ ବ୍ଲକ ଗୁଡ଼ାକୁ ଏଫେକ୍ଟ କରିବ। ତ ନଦୀ କଡ଼ରେ ଯେଉଁ ଏମ୍ବାଙ୍କମେଣ୍ଟ କଡ଼ରେ ଯେଉଁ ଗାଁ ଗୁଡ଼ା ଅଛି, ସେ ଗାଁ ଗୁଡ଼ାରେ ପାଣି ଆସିବ। ତ ଏଇଟା ଆମେ ଗୋଟେ ମଡରେଟ୍ ଆମାଉଣ୍ଟର ପାଣି ଫ୍ଲଡର ସିଚୁଏସନ୍ ଆଣ୍ଟିସିପେଟ୍ କରୁଛୁ, ଆକଳନ କରୁଛୁ। ଯାହା ଫଳରେ କ'ଣ ହେଉଛି କି ଆଜି ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ, ସବୁ ଗାଁର ଯେଉଁ ବାସିନ୍ଦା ଅଛନ୍ତି ତାଙ୍କୁ ଇଭାକୁଏଟ୍ କରିକି ଆମର ସେଲ୍ଟର ହୋମ୍ରେ ତାଙ୍କୁ ସ୍ଥାନାନ୍ତର କରିବେ ଆଉ ତାଙ୍କ ପାଇଁ ଖାଦ୍ୟ, ପିଇବା ପାଣି, ମେଡିସିନ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରିବେ। ବର୍ତ୍ତମାନ ବି ଆମେ ଏବେ ନାଉଗାଁ ବ୍ଲକର ଇଭାକୁଏସନ୍ ପାଇଁ ମୁଁ, ଏସ୍ପି ମହୋଦୟ, ଆମେ ନିଜେ ବି ଫିଲ୍ଡରେ ରହିବା। ତ ଆମେ ସବୁ ପ୍ରକାର ସୁବିଧା ଲୋକଙ୍କୁ ଯୋଗାଇ ଦେବା। ଗୋଟେ ଆପିଲ୍ ବି ମୋର ରହିବ କି ଯୋଉଠି ଆମର ଇଭାକୁଏସନ୍ ହେଉଛି, ଲୋକ ଯଦି ଭାବୁଛନ୍ତି କି ଏବେ ବର୍ତ୍ତମାନ ପାଣି ନାହିଁ, ସେଥିପାଇଁ ଆମେ ସେଲ୍ଟର ହୋମ୍ କାହିଁକି ଯିବା, ସେଟା ଆପଣ ଭାବନ୍ତୁ ନାହିଁ, କାହିଁକି ପାଣି ଆସିବ, ତାର ଆକଳନ ଅଛି। ତ ଆମେ ପାଣି ଆସିବା ପୂର୍ବରୁ ସେଲ୍ଟର ହୋମ୍କୁ ପଳାଇବା।
କରିବା ପାଇଁ ଏବଂ ପରବର୍ତ୍ତୀ ବନ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା।
ଏଟାରେ ଯଦି ଆମେ ପ୍ରିପେୟାର୍ଡନେସ୍ ଷ୍ଟେଜରେ କହିବା, ତ ଆମେ ନିଶ୍ଚିତ ଭାବରେ ବହୁତ ଭଲ ଏବେ ପ୍ରିପେୟାର୍ଡନେସ୍ରେ ଅଛୁ। ଏବେ ଏଟାକୁ ଆମକୁ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରିବାର ଅଛି, ଯାହା ପାଇଁ ଆପଣ ଦେଖିଥିବେ କି ଆମେମାନେ ବି ନିଜେ ବି ଗ୍ରାଉଣ୍ଡରେ ରହୁଛୁ, ସୋ that ସମସ୍ତେ ଏଟାକୁ ସିରିୟସଲି ନେଇକି ଗ୍ରାଉଣ୍ଡରେ ଏଟାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରିବେ। ଆଉ ତା ବାଦ ଯେହେତୁ ଆପଣ କହୁଛନ୍ତି ପାଣି ଯେତେବେଳେ ରିସିଡ୍ କରିଯିବ, ଯେତେବେଳେ ପାଣି ଛାଡ଼ିଯିବ, ତାପରେ ବି ଆମକୁ ଇନଷ୍ଟ୍ରକ୍ସନ ଅଛି 3 ଦିନ ଭିତରେ, ପାଣି ଛାଡ଼ିବାର 3 ଦିନ ଭିତରେ ଆମେ ହର୍ଟିକଲଚର ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛୁ, ସେ କାହାର ଯେତିକି କ୍ଷତି ହେଇଛି ଫସଲର ବା ପରିବାର ପନିପରିବାର, ତାର ଗୋଟେ ଆସେସମେଣ୍ଟ କରିକି ଦେବେ। ସମସ୍ତଙ୍କର ଯାହାର ବି ଯାହା ବି କ୍ଷତି ହେଇଥିବ, ତାର ସେ କ୍ଷତିପୂରଣ ପାଇବେ।
ତେବେ ଆମେ ସାଧାରଣ ଲୋକଙ୍କୁ ଅପିଲ କରିବୁ, ପ୍ରଶାସନ କେବଳ ନୁହେଁ, ସାଧାରଣ ଲୋକ ଯେଉଁମାନେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ରହିଛନ୍ତି ସେମାନେ ମଧ୍ୟ ପ୍ରଶାସନକୁ ସହଯୋଗ କରିବା ସହିତ ସତର୍କ ରହିବା ଏବଂ ସଜାଗ ରହିବା ଜରୁରୀ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।